ସମସ୍ତଙ୍କୁ ନମସ୍କାର। ଆମର ଏନପିଟିଲ୍ ଅନଲାଇନ୍ ସାର୍ଟିଫିକେସନ୍ ଇଞ୍ଜିନିୟରିଂ ଡ୍ରଇଂ ଏବଂ କମ୍ପ୍ୟୁଟର ଗ୍ରାଫିକ୍ସ ଉପରେ ପାଠ୍ୟକ୍ରମକୁ ସ୍ୱାଗତ। ମୁଁ ରାଜାରାମ, ମେକାନିକାଲ ଇଞ୍ଜିନିୟରିଂ, ଆଇଆଇଟି ଖଡ଼ଗପୁରରୁ। ବର୍ତ୍ତମାନ ଆମେ ଲେକ୍ଚରରେ ମଡ୍ୟୁଲ 1ରେ ଇଞ୍ଜିନିୟରିଂ ଡ୍ରଇଂ ପାଇଁ ତିନୋଟି ଇଣ୍ଟ୍ରୋଡକ୍ସନକୁ କଭର କରୁଛୁ। ପାଠ୍ୟକ୍ରମରେ ମୂଳତଃ ଇଞ୍ଜିନିୟରିଂ ଡ୍ରଇଂ ରହିଛି conic section, orthographic projection, section, isometric projection ଗୁଡ଼ିକ ଏବଂ କମ୍ପ୍ୟୁଟର ଗ୍ରାଫିକ୍ସର ଓଭରଭ୍ୟୁ ଏବଂ ଅଳ୍ପ ଡିଜାଇନ୍ ପ୍ରୋଜେକ୍ଟ। ଆମ ପାଠ୍ୟକ୍ରମ ପାଇଁ ସୁପାରିଶ କରାଯାଇଥିବା ଟେକ୍ସଟ ବୁକ୍ ହେଉଛି ଇଞ୍ଜିନିୟରିଂ ଡ୍ରଇଂ, ଏନ ଡି ଭଟ୍ଟ ଏବଂ ଅନ୍ୟଙ୍କ ଦ୍ୱାରା। ମୁଖ୍ୟତଃ ଆମେ ଏହି ଟେକ୍ସଟ ବୁକ୍ ଅନୁସରଣ କରୁ। ଶେଷ ଦୁଇଟି ଲେକ୍ଚରରେ ଆମେ ଇଣ୍ଟ୍ରୋଡକ୍ସନ୍ କଭର କରିଥିଲୁ, ବେସିକ ଡ୍ରଇଂ ଉପକରଣ ଏବଂ ଲେଟେରିଙ୍ଗ କୌଣସି ଡ୍ରଇଂ ପାଇଁ ଅନୁସରଣ କରିବାକୁ। ସେଠାରେ ଆମେ ଶିଖିଛୁ ଏକ ଇଞ୍ଜିନିୟରିଂ କିମ୍ବା ଟେକ୍ନିକାଲ ଡ୍ରଇଂ ଏକ ଗ୍ରାଫିକାଲ ରିପ୍ରେଜେଣ୍ଟେସନ ଆସେମ୍ବଲି, ସିଷ୍ଟମ କିମ୍ବା ଷ୍ଟ୍ରକ୍ଚରର ଏକ ଅଂଶ ଏବଂ ଏହା ଫ୍ରିହ୍ୟାଣ୍ଡ କିମ୍ବା ଯାନ୍ତ୍ରିକ ଉପକରଣ ବ୍ୟବହାର କରି କିମ୍ବା କମ୍ପ୍ୟୁଟର ବ୍ୟବହାର କରି ଉତ୍ପାଦିତ ହୋଇପାରିବ। ଥରେ ଇଞ୍ଜିନିୟରିଂ କିମ୍ବା ବୈଷୟିକ ଡ୍ରଇଂ ସମାପ୍ତ ହେବା ପରେ ଏହାକୁ ଉତ୍ପାଦନକୁ ପଠାଯିବ ଏବଂ ସେହି ଡ୍ରଇଂକୁ ୱାର୍କିଂ ଡ୍ରଇଂ କୁହାଯିବ। ୱାର୍କିଂ ଡ୍ରଇଂରେ ବ୍ୟବହୃତ ଟେକ୍ନିକାଲ ଡ୍ରଇଂଗୁଡ଼ିକର ସେଟ୍ ହେଉଛି ଏକ ଉତ୍ପାଦର ମାନୁଫ୍ୟାକ୍ଚରିଂ ପର୍ଯ୍ୟାୟରେ। ସେଗୁଡ଼ିକ ଧାରଣ କରେ ଉତ୍ପାଦନ ପାଇଁ ଆବଶ୍ୟକ ସମସ୍ତ ସୂଚନା ଏବଂ ଉତ୍ପାଦକୁ ଅସେମ୍ବଲ କରନ୍ତୁ। ଏବଂ ଆମ ପାଠ୍ୟକ୍ରମରେ ଶେଷ କ୍ଲାସରେ ସାରାଂଶ ଭାବରେ ଆମେ ଇଞ୍ଜିନିୟରିଂ କିମ୍ବା ଟେକ୍ନିକାଲ ଡ୍ରଇଂକୁ ମୁଖ୍ୟତଃ ଫୋକସ୍ ଦେଇଥାଉ। ଆମେ ଦେଖିବାକୁ ଚେଷ୍ଟା କରିଛୁ ଭିନ୍ନ ବ୍ୟବହୃତ ଡ୍ରଇଂ ସିଟ୍ ଏକ not A1, 1 2ରୁ A4 ଏବଂ ସେମାନଙ୍କର ଷ୍ଟାଣ୍ଡାର୍ଡ ଆକାର। ଏବଂ ଆମେ କଭର କରିଛୁ ଉତ୍ତମ ଡ୍ରଇଂ ପାଇବା ପାଇଁ କେଉଁ ପ୍ରକାରର ଟେବୁଲ ବ୍ୟବହାର କରିବାକୁ ଏବଂ ମୁଖ୍ୟ ସରଞ୍ଜାମଗୁଡ଼ିକ ମଧ୍ୟ, ମିନି ଡ୍ରାଫ୍ଟର ପରି କମ୍ପାସ ଏବଂ ଡିଭାଇଡର, ବିଭିନ୍ନ ସେଡ୍ସର ପେନସିଲ ଏବଂ ସେମାନଙ୍କର ଗ୍ରେଡ୍, ଯେପରି ଅନ୍ୟ ସରଞ୍ଜାମଗୁଡ଼ିକ ସେଟ୍ ସ୍କୋୟାର ଏବଂ ପ୍ରୋଟ୍ରାକ୍ଟର ଏବଂ ଅନ୍ୟ ଅତ୍ୟାବଶ୍ୟକ କମ୍ପୋନେଣ୍ଟ, ଇରେଜର ଆମେ ଦେଖିବାକୁ ଚେଷ୍ଟା କରୁ। ଏବଂ ତାପରେ ଆମେ କଭର କଲୁ କ'ଣ ଲେଟେରିଙ୍ଗ ବ୍ୟବହାର କରିବା, ଏକ ଚିଠିର ହାଇଟ୍ କ'ଣ ହେବା ଉଚିତ, ଏକ ଅକ୍ଷରର ମୋଟେଇ, ଯଦି ଏହା ଲୋୟର କେସ୍, ଯଦି ଏହା ଅପର କେସ୍, ତେବେ ଜଣେ କେଉଁ ପ୍ରକାରର ଡାଇମେନସନ୍ ଅନୁସରଣ କରିବା ଉଚିତ। ତେବେ ଆମେ ଆଜିର ଲେକ୍ଚରରେ ଦେଖିବାକୁ ଚେଷ୍ଟା କରିବା, ଆମେ କଭର କରିବୁ ଏକ ଡ୍ରଇଂ ସିଟ୍ ପାଇଁ ବ୍ୟବହୃତ ହେବାକୁ ଥିବା ଲେଆଉଟ୍ ଗୁଡ଼ିକ କ'ଣ ଏବଂ ଡାଇମେନସନିଂ ଏବଂ ଟୋଲେରାନ୍ସ ଏକ ଡ୍ରଇଂ ସିଟ୍ ବ୍ୟବହାର କିମ୍ବା ଉଲ୍ଲେଖ କରାଯିବ। ଏବଂ ଆମେ ମୁଖ୍ୟତଃ ବୁଝିବା ଏକ ଲାଇନ କର୍ଭ ଏବଂ ଅନ୍ୟାନ୍ୟ ଜିନିଷ କିପରି ଡାଇମେନସନ୍ କରିବେ ଏବଂ ଏହି ସହନଶୀଳତା ସମସ୍ୟାର ସମାଧାନ କିପରି କରିବେ। ଯେପରି ମୁଁ ପୂର୍ବରୁ ଉଲ୍ଲେଖ କରିଥିଲି, ଇଞ୍ଜିନିୟରିଂ ଡ୍ରଇଂ କୋର୍ସ ବ୍ୟବହାର କରାଯାଇଛି ବିଭିନ୍ନ ଇଞ୍ଜିନିୟରଙ୍କ ଦ୍ୱାରା ଗତ ଶହ ଶହ ବର୍ଷରୁ ଏବଂ ଟେକ୍ନିକାଲ ବିଷୟବସ୍ତୁ ଭାଷ୍ଟ ଅଟେ। ଯଦିଓ ଆମେ ଗୋଟିଏ ଟେକ୍ସଟ ବୁକ୍ ସୁପାରିଶ କରୁଛୁ, କିନ୍ତୁ ଏହି ସାମଗ୍ରୀଗୁଡ଼ିକ ବିଭିନ୍ନ ଉତ୍ସରୁ ନିଆଯାଇଛି। ଯେତେବେଳେ କୌଣସି ଉତ୍ସ ଥାଏ, ଆମେ ସେମାନଙ୍କୁ ଥ୍ରୁଲି ଆକନଲେଜ କରିବୁ। ଯଦି ନୁହେଁ, ଆମେ ଧନ୍ୟବାଦ ଦେବୁ ଅନ୍ୟ ଅନଲାଇନ୍ ଉତ୍ସଗୁଡ଼ିକୁ ମଧ୍ୟ। ଏହି ଡ୍ରଇଂ ସିଟ୍ ଲେଆଉଟରେ ଷ୍ଟାଣ୍ଡାର୍ଡ ଲେଆଉଟ୍ ବ୍ୟବହାର କରିବାକୁ ପଡ଼ିବ ଏବଂ ଏହି ଷ୍ଟାଣ୍ଡାର୍ଡ ଲେଆଉଟ୍ ଗୁଡ଼ିକ ମୂଳତଃ ଦ୍ୱାରା ନିର୍ଦ୍ଦିଷ୍ଟ ଅଟେ ବିଭିନ୍ନ ସଂଗଠନ ଦ୍ୱାରା। ଏଥିରେ ଏକ ଷ୍ଟାଣ୍ଡାର୍ଡ ଅଂଶଗୁଡ଼ିକର ସ୍ପେସିଫିକେସନର ଏକ ସେଟ୍। ସାମଗ୍ରୀ ପାଇଁ କିମ୍ବା ହାସଲ କରିବାକୁ ଉଦ୍ଦିଷ୍ଟ ପ୍ରକ୍ରିୟାଗୁଡ଼ିକ ୟୁନିଫର୍ମିଟି, ଏଫିସିଏନ୍ସି ଏବଂ ନିର୍ଦ୍ଦିଷ୍ଟ କ୍ୱାଲିଟି। ତେଣୁ ଏଗୁଡ଼ିକ ହେଉଛି ପ୍ରୋଟୋକଲ ଯାହା ଅନୁସରଣ କରିବାକୁ ପଡ଼ିବ। ଉଦାହରଣ ପାଇଁ ଷ୍ଟାଣ୍ଡାର୍ଡ ଅର୍ଗାନାଇଜେସନଗୁଡ଼ିକ ଅଛନ୍ତି ISO 1 ISI, SAE, ASTM, ASME, ANSI ଏବଂ BIS। ISO ହେଉଛି ଆନ୍ତର୍ଜାତୀୟ ମାନକ। AISI ହେଉଛି ଅଟୋମୋଟିଭ୍ ଇଞ୍ଜିନିୟରଙ୍କ ସମାଜ। ASME ହେଉଛି ଆମେରିକାନ ମେକାନିକାଲ ଇଞ୍ଜିନିୟରିଂ ଆସୋସିଏସନ ଏବଂ BI ହେଉଛି ଭାରତୀୟ ମାନଦଣ୍ଡର ବ୍ୟୁରୋ। ଏହି ପ୍ରତ୍ୟେକ ସଂଗଠନ ବିଭିନ୍ନ ପ୍ରକାରର ଷ୍ଟାଣ୍ଡାର୍ଡ ଅନୁସରଣ କରନ୍ତି, କିନ୍ତୁ ଆଜିକାଲି ଲୋକମାନେ ଏହି ଷ୍ଟାଣ୍ଡାର୍ଡର ୟୁନିଭର୍ସାଲାଇଜେସନ ଖୋଜିବାକୁ ଚେଷ୍ଟା କରୁଛନ୍ତି ଏବଂ ମୁଖ୍ୟତଃ ଆମର ଡ୍ରଇଂ ସିଟ୍ ପାଇଁ ଆମେ ଭାରତୀୟ ଷ୍ଟାଣ୍ଡାର୍ଡ ବ୍ୟୁରୋ ସହିତ ଯିବା। ତାହା ଅଟେ ଏହା। ଆସନ୍ତୁ ଏକ ଡ୍ରଇଂ ସିଟ୍ ଲେଆଉଟ୍ ଟେମ୍ପଲେଟ୍ ଦେଖିବା। ତେଣୁ ଏଠାରେ ଆମେ ଯାହା ଟ୍ରିମ୍ ହୋଇଥିବା ଏଜ ଦେଖାଉଛୁ, କଟ୍ ଯେଉଁ କାଗଜ ପର୍ଯ୍ୟନ୍ତ କରାଯାଇଛି। ଏକ not seat କିମ୍ବା ଏକ ଫୋର୍ ସିଟ୍ ଯାହା ଉପଲବ୍ଧ। ଏହି ଦୈର୍ଘ୍ୟ ଏବଂ ପ୍ରସ୍ଥ ପର୍ଯ୍ୟନ୍ତ ସେହି ଏଜଗୁଡ଼ିକ ଟ୍ରିମ୍ ହୋଇଥିବା ଏଜ କୁହାଯାଏ। ଡ୍ରଇଂ ସିଟ୍ ଲେଆଉଟରେ ଆମେ ସାଧାରଣତଃ ଦେଖୁ ଟାଇଟଲ ବ୍ଲକ୍। ବୋଧହୁଏ ଏଠାରେ ବିଭିନ୍ନ ପ୍ରକାରର ଡ୍ରଇଂ ଏହି ସ୍ପେସ୍ ମଧ୍ୟରେ କିଛି ବର୍ଡର ସୂଚନା, ABCD ପରି ଏକ ପ୍ରକାର ଅକ୍ଷର ଏବଂ କିଛି ସଂଖ୍ୟା 1, 2, 3, 4 ପରି ଏବଂ ଜଣକୁ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅନୁସରଣ କରିବାକୁ ପଡ଼ିବ ବିଷୟରେ ଜାଣିବା ସ୍ପେସ୍ କେତେ ଛାଡ଼ିବାକୁ ପଡ଼ିବ ଏହି ଟାଇଟଲ ବ୍ଲକ୍ ମଧ୍ୟରେ ଏବଂ ଏଜଗୁଡ଼ିକ ଏବଂ ବର୍ଡର ଲାଇନ ପ୍ରସ୍ଥ କ'ଣ ହେବା ଉଚିତ ଏବଂ ଏହି କ୍ଲାସରେ ଡ୍ରଇଂର ଏହାର ଦୈର୍ଘ୍ୟ କ'ଣ ହେବା ଉଚିତ। ଆମେ ଏକ ଡ୍ରଇଂ ସିଟ୍ ଲେଆଉଟ୍ ପାଇଁ ବିସ୍ତୃତ ଭାବରେ ଦେଖିବୁ। ଡ୍ରଇଂ ସିଟ୍ ଲେଆଉଟ୍ ପାଇଁ ପ୍ରଥମ ବର୍ଡର ଅଟେ। ସାଧାରଣତଃ 10 mm କିମ୍ବା ତାଠାରୁ ଅଧିକ ସ୍ପେସ୍ ବାକି ଥାଏ ଚାରିଆଡ଼େ କଟା ଏଜ ମଧ୍ୟରେ। ତେଣୁ ସିଟ୍ ସେହି ସ୍ତର ପର୍ଯ୍ୟନ୍ତ ଉପଲବ୍ଧ ଏବଂ ଆମେ ଏହାକୁ ଟ୍ରିମ୍ ସିଟ୍ ଭାବରେ ଡାକୁଛୁ। ଏବଂ ସେଠାରୁ ସାଧାରଣତଃ ଆମେ ଏକ ରେକ୍ଟାଙ୍ଗୁଲାର ବ୍ଲକ୍ ନିର୍ମାଣ କରୁ। ମିନିମମ୍ ସ୍ପେସିଂ ସହ, ଯେପରି 10 mm କିମ୍ବା ତାଠାରୁ ଅଧିକ। mm ଠାରୁ ଅଧିକ କିଛି ସର୍ବଦା ସୁପାରିଶ କରାଯାଏ। ଯଦି ଆମେ ଦେଖୁଛୁ 10 mm, 10 mm ଏବଂ 10 mm ସର୍ବନିମ୍ନ ବ୍ୟବହାର କରିବାକୁ ପଡ଼ିବ। ବେଳେବେଳେ ଆମେ ବ୍ୟବହାର କରିପାରିବା ଏଠାରେ 10 mm, ବୋଧହୁଏ ଏହା 20 mm ହେବ, ଯାହା ମଧ୍ୟ ଠିକ୍ ଅଛି, କିନ୍ତୁ ସର୍ବନିମ୍ନ 10 mm ବଜାୟ ରଖିବାକୁ ପଡ଼ିବ। ପରବର୍ତ୍ତୀଟି ହେଉଛି ଫିଲିଂ ମାର୍ଜିନ୍। ଯଦି ଆମେ ଦେଖୁଛୁ ଡାହାଣ ପାର୍ଶ୍ୱରୁ ବାମ ପାର୍ଶ୍ୱକୁ ଏହି ସୀମାରେଖାଗୁଡ଼ିକର ପ୍ରସ୍ଥ ଟିକେ ବ୍ୟାପକ। ବାମ ପାର୍ଶ୍ୱରେ ଏଗୁଡ଼ିକ ବ୍ୟାପକ। ତୁଳନା କରନ୍ତୁ ଏହି ଡାହାଣ ପାର୍ଶ୍ୱ ଏବଂ ସେହି ସ୍ପେସ୍, ଅତିରିକ୍ତ ସ୍ପେସ୍ ଯାହା ଆମେ ବ୍ୟବହାର କରିବାକୁ ଯାଉଛୁ। ସର୍ବନିମ୍ନ 21 mm ସ୍ପେସ୍ ଛାଡ଼ିବାକୁ ପଡ଼ିବ, ତାହା ସୀମା ସହିତ ଲେଫ୍ଟ ହ୍ୟାଣ୍ଡ ସାଇଡ ଅନ୍ତର୍ଭୁକ୍ତ।
ଯଦି କେହି ଏହାକୁ ଷ୍ଟେପଲ କରିବାକୁ ଚାହାନ୍ତି, ତେବେ ପରଫୋରେସନ୍ ନେବା ପାଇଁ ଏହା ପ୍ରଦାନ କରାଯାଇଛି। ଡ୍ରଇଂ ସିଟ୍ କିମ୍ବା ବୋଧହୁଏ ପରଫୋରେସନ୍ ଏକ ରେକର୍ଡ ରଖନ୍ତୁ। ଏହି ଅତିରିକ୍ତ ସ୍ପେସ୍ ବ୍ୟବହାର କରାଯିବ। ଡ୍ରଇଂ ସିଟ୍ ଲେଆଉଟ୍ ପାଇଁ ଅନ୍ୟଟିକୁ ରେଫରେନ୍ସ ଗ୍ରିଡ୍ ସିଷ୍ଟମ କୁହାଯାଏ। ଏହା ସମସ୍ତ ଆକାରର ଇଣ୍ଡଷ୍ଟ୍ରିଆଲ ଡ୍ରଇଂ ସିଟରେ ପ୍ରଦାନ କରାଯାଏ। ଫ୍ରେମ୍ ମଧ୍ୟରେ ଡ୍ରଇଂ ସହଜ ଅବସ୍ଥାନ ପାଇଁ। ଫ୍ରେମ୍ର ଦୈର୍ଘ୍ୟ ଏବଂ ପ୍ରସ୍ଥ ଇଭିନ୍ ନମ୍ବରରେ ବିଭକ୍ତ ଏବଂ ଏପରି ବିଭାଜନ ହୋଇଛି ଏବଂ ସଂଖ୍ୟା କିମ୍ବା କ୍ୟାପିଟାଲ ଅକ୍ଷର ବ୍ୟବହାର କରି ଲେବଲ ହୋଇଛି। ଯଦି ଆମେ ଏହାକୁ ଦେଖୁଛୁ ଡ୍ରଇଂ ସିଟ୍ରେ, ତେବେ ଆମେ ଭୂଲମ୍ବ ଦିଗରେ ଏକ ରେଫରେନ୍ସ ଗ୍ରିଡ୍ ସିଷ୍ଟମ ଦେଖିପାରିବା। ଆମେ କ୍ୟାପିଟାଲ ଲେଟର୍ସ ଦେଇଥାଉ ଏ, ବି, ସି, ଡି ରୁ ଆରମ୍ଭ ଶୀର୍ଷ ବାମ କୋଣରୁ ଏବଂ ଏଠାରେ ମଧ୍ୟ ଆମେ ଦେଖୁ ଏ, ବି, ସି ଏବଂ ଡି। ସେହିଭଳି ହରାଇଜଣ୍ଟାଲ ଡିରେକ୍ସନରେ ଆମେ ସଂଖ୍ୟା ଦେଖୁ 1, 2, 3 ଏବଂ 4। ଉଦାହରଣ ପାଇଁ ଆମର ଏକ ଡ୍ରଇଂ ଅଛି। ଏହାର ଏଠାରେ ଆଉ ଏକ ଡ୍ରଇଂ ଥାଇପାରେ, ସମାନ ଅଂଶ କିମ୍ବା ଅନ୍ୟାନ୍ୟ। ଏଠାରେ ଏହି ମେସେଜକୁ ଭଲ ଭାବରେ ଜଣାଇବା ପାଇଁ ଆମେ ସାଧାରଣତଃ ଏହି ରେଫରେନ୍ସ ଗ୍ରିଡ୍ ସିଷ୍ଟମ ସହିତ ଯାଇଥାଉ। ଏହି ଅଂଶଟି 3, 4 ଏବଂ ସି ଏବଂ ବି ସୂଚନା ପରି ସେହି ରେଫରେନ୍ସ ଗ୍ରିଡ୍ ସିଷ୍ଟମରେ ରହିବ। ତେଣୁ ଏହା ABCD 1 2 3 4 drawing sheet ବିଭିନ୍ନ କ୍ଷେତ୍ରକୁ ପ୍ରତିନିଧିତ୍ୱ କରେ। ଉଦାହରଣ ସ୍ୱରୂପ, ଏଠାରେ ଡବ୍ଲ୍ୟୁ ଏ ବି ଜୋନ୍ରେ ଅଛି। ଶୀର୍ଷ ଡାହାଣ ପାର୍ଶ୍ୱରେ 1 2 ଜୋନ୍ରେ। Top left, top right, bottom left ଏବଂ ବଟମ୍ ରାଇଟ। ହରାଇଜଣ୍ଟାଲ ଏଜ ସହିତ ଗ୍ରିଡ୍ ଗୁଡ଼ିକ ହେଉଛି ସଂଖ୍ୟାରେ ଲେବଲ ହୋଇଥିବାବେଳେ ଭର୍ଟିକାଲ ଏଜ ସହିତ ଗ୍ରିଡ୍ ଗୁଡ଼ିକ କ୍ୟାପିଟାଲ ଅକ୍ଷର କିମ୍ବା ଅପରକେସ୍ ଅକ୍ଷର ବ୍ୟବହାର କରି ଲେବଲ କରାଯାଏ। ପ୍ରତ୍ୟେକ ଗ୍ରିଡ୍ର ଦୈର୍ଘ୍ୟ ମଧ୍ୟରେ ହୋଇପାରେ 25 mm ଏବଂ 75 mm। ଡ୍ରଇଂ ସିଟ୍ ଉପରେ ନିର୍ଭର କରେ, ଆମେ ଏହି ନିମ୍ନ ସୀମା କିମ୍ବା ଉପର ସୀମା ବ୍ୟବହାର କରୁ। ଏହି ଡ୍ରଇଂ ସିଟ୍ ଲେଆଉଟର ଅନ୍ୟ ଅତ୍ୟାବଶ୍ୟକ କମ୍ପୋନେଣ୍ଟ ହେଉଛି ରିଭିଜନ ଟେବୁଲ। ଏଠାରେ ଆମେ ସେହି ରିଭିଜନ ସିଟ୍ ପାଇପାରିବା। ଏକ ରିଭିଜନ ଟେବୁଲ ସାଧାରଣତଃ ଅବସ୍ଥିତ ଡ୍ରଇଂ ଫ୍ରେମ୍ ଅପର ରାଇଟ୍। ଡ୍ରଇଂରେ ସମସ୍ତ ସଂଶୋଧନ ସେଠାରେ ଡକ୍ୟୁମେଣ୍ଟ ହେବା ଉଚିତ। ସାଧାରଣତଃ କମ୍ପୋନେଣ୍ଟ ପୂରଣ ହେବା ପରେ ଏହି ଇଞ୍ଜିନିୟରିଂ ଡ୍ରଇଂଗୁଡ଼ିକ ପାଇଁ ଏବଂ ଯଦି କୌଣସି ସଂଶୋଧନ ଆବଶ୍ୟକ ହୁଏ, ତେବେ ଆଉ ଏକ ଡ୍ରଇଂ ସିଟ୍ ସାଧାରଣତଃ ଡ୍ରଇଂ ପାଇଁ ସଂଶୋଧନ ସହିତ ପ୍ରଦାନ କରାଯିବ। ଟେକ୍ନିକାଲ କଣ୍ଟେଣ୍ଟ କିମ୍ବା ସୂଚନା ପ୍ରଦାନ କରାଯିବ ଏକ ଟେବୁଲ ଭାବରେ। ଏହାକୁ ଆମେ ସଂଶୋଧନ ଟେବୁଲ ବୋଲି କହିଥାଉ। ଡ୍ରଇଂ ଉତ୍ପାଦନ ପାଇଁ ଡ୍ରଇଂ ପାଇଁ ଜଡ଼ିତ ଉପାଦାନଗୁଡ଼ିକ, ଉଦାହରଣ ସ୍ୱରୂପ, ଯେପରି ଗୋଟିଏ ଅଂଶ ବ୍ରାସରେ ତିଆରି ହୁଏ, ଅନ୍ୟ ଅଂଶ ବ୍ରୋଞ୍ଜ ସହିତ ତିଆରି ହୁଏ, ଅନ୍ୟ ଅଂଶ ଲୁହାରେ ତିଆରି ହୁଏ। ତେଣୁ ଏହି ବିଭିନ୍ନ ସାମଗ୍ରୀ ବିଷୟରେ ଉଲ୍ଲେଖ କରିବାକୁ ପଡ଼ିବ। ତେଣୁ ସେମାନଙ୍କର ଉଦ୍ଦେଶ୍ୟ ସାମଗ୍ରୀ କିମ୍ବା ଅଂଶ ତାଲିକା ପାଇଁ, ଯାହାକୁ ସାମଗ୍ରୀର ବିଲ୍ କୁହାଯାଏ କିମ୍ବା ଅନ୍ତର୍ଭୁକ୍ତ ମଧ୍ୟ କୁହାଯାଏ। ଯଦି ଡ୍ରଇଂରେ ଅନେକ ଅଂଶ ଥାଏ କିମ୍ବା ଯଦି ଏହା ଏକ ଆସେମ୍ବଲି ଡ୍ରଇଂ ସହିତ ଏକ ଟ୍ୟାବୁଲେଟେଡ ଅଂଶ ଡ୍ରଇଂ।
ସହିତ ଯୋଡ଼ା ଯାଇଥାଏ, ତେବେ ସାମଗ୍ରୀର ବିଲ୍ ସାଧାରଣତଃ ଡ୍ରଇଂ ଫ୍ରେମର ନିମ୍ନ ଡାହାଣରେ ଟାଇଟଲ ବ୍ଲକ୍ ଉପରେ ରଖାଯାଇଥାଏ। ଉପରେ ଆମର ଏହା ଅଛି। ଆସନ୍ତୁ ଏକ ଡ୍ରଇଂ ସିଟ୍ ଏକ ଉଦାହରଣ ଦେଖିବା। ତେଣୁ ଡ୍ରଇଂ ସିଟ୍ ସହ ରେଫରେନ୍ସ ଗ୍ରିଡ୍ ସିଷ୍ଟମକୁ ଚିଠି ଲେଖିବା, ଯାହା ଆମେ ଏହାକୁ ଦେଖିପାରିବା। ଏଗୁଡ଼ିକ ହେଉଛି ରେଫରେନ୍ସ ଗ୍ରିଡ୍ ସିଷ୍ଟମ। ଆମେ ଟାଇଟଲ ବ୍ଲକ୍ ଦେଖିପାରିବା ଏବଂ ବେସିକ ଉପାଦାନଗୁଡ଼ିକ ଆମେ ଦେଖିପାରିବା। ଆଇସୋମେଟ୍ରିକ୍ ଭ୍ୟୁସ୍, ଥ୍ରୀ ଡାଇମେନସନାଲ ଅବଜେକ୍ଟସ ଏବଂ ସେମାନଙ୍କର ପ୍ରୋଜେକ୍ସନିକ ଭ୍ୟୁସ୍ ଆମେ ଏହାକୁ ଦେଖିପାରିବା। ଯଦି କୌଣସି ଆଭ୍ୟନ୍ତରୀଣ ବିବରଣୀ ଏବଂ ସେହିପରି ଦେଖାଯିବ, ତାହା ମଧ୍ୟ ଦେଖାଯିବ। ଆମେ ତାହା ଦେଖିପାରିବା। ଟାଇଟଲ ବ୍ଲକ୍ ପାଇଁ କ୍ୟାପିଟାଲ ଲେଟର୍ସ ବ୍ୟବହାର କରାଯାଇଛି ଏବଂ ଏଠାରେ ଆମେ ଦେଖିପାରିବା ଯେ ଏକ ପ୍ରକାର ସଂଖ୍ୟାର ବ୍ୟବସ୍ଥା ଅଛି, ସେଠାରେ ଲାଇନ୍ସ ଅଛି ଏବଂ କିଛି ସଂଖ୍ୟା। ଏଗୁଡ଼ିକୁ ଡାଇମେନସନ କୁହାଯାଏ ଏବଂ ଆମେ ଏହାକୁ ପରେ ଦେଖିବୁ। ବର୍ତ୍ତମାନ ଡ୍ରଇଂ ସିଟ୍ର ଡାଇମେନସନ୍ସକୁ ଫେରିଆସ, ଯେଉଁଠାରେ ଆମେ ଡ୍ରଇଂଗୁଡ଼ିକୁ ଉଦାହରଣ ସ୍ୱରୂପ ଡାଇମିଟର ସହିତ ଏକ ସର୍କଲ ଏବଂ ଅନ୍ୟାନ୍ୟ ଜିନିଷ ପରି କିଛି ଦେଖାଇଛୁ। ଆମେ କିପରି ଏପରି ଜିନିଷର ନାମ ଦେବୁ ଯାହାକୁ ଆମେ ଦେଖିବାକୁ ଯାଉଛୁ? ଏହି ବିଭାଗରେ ଏଥିରେ ଆମେ ଦେଖିବା କେଉଁ ଡାଇମେନସନ ଜଡ଼ିତ ଅଛି। ଡାଇମେନସନିଂ ମୌଳିକ ନିୟମ। ଇଞ୍ଜିନିୟରିଂ ଡ୍ରଇଂରେ ଭଲ ଡାଇମେନସନିଂ ପାଇଁ ନିର୍ଦ୍ଦେଶାବଳୀ ଆବଶ୍ୟକ। ଆସନ୍ତୁ ପ୍ରଥମ ଭାଗକୁ ଦେଖିବା, ଡାଇମେନସନ କ'ଣ? ଡିଜାଇନ୍ କିମ୍ବା ମଡେଲର ସେପ, ଆକାର ଏବଂ ସ୍ଥିତିକୁ ଉପସ୍ଥାପନ କରିବାକୁ ଆମେ ଡାଇମେନସନ ବ୍ୟବହାର କରୁ। ଯଦି ଡାଇମେନସନ ଏକ ସଂଖ୍ୟାଗତ ମୂଲ୍ୟ ପ୍ରକାଶିତ ମେଜରମେଣ୍ଟର ଉପଯୁକ୍ତ ୟୁନିଟ୍ ଏବଂ ଆକାର ବ୍ୟାଖ୍ୟା କରିବାକୁ ବ୍ୟବହୃତ ଅବସ୍ଥାନ, ଓରିଏଣ୍ଟେସନ, ଫର୍ମ କିମ୍ବା ଏକ ଅଂଶର ଅନ୍ୟ ଜିଓମେଟ୍ରିକ୍ ବୈଶିଷ୍ଟ୍ୟ। ଉଦାହରଣ ସ୍ୱରୂପ, ମୁଁ ଏହି ଆୟତକ୍ଷେତ୍ରକୁ ପ୍ରତିନିଧିତ୍ୱ କରିବାକୁ ଚାହୁଁଛି। ତାପରେ ସ୍ୱାଭାବିକ ଭାବରେ ମୋତେ ଉଲ୍ଲେଖ କରିବାକୁ ପଡ଼ିବ କ'ଣ ହୋଇପାରେ ହାଇଟ୍ ଏବଂ ଏହାର ପ୍ରସ୍ଥ କ'ଣ ହୋଇପାରେ ଏବଂ ଦୈର୍ଘ୍ୟ। ବୋଧହୁଏ ଏହା ହୋଇପାରେ ଫାଇ ଗ୍ରାଉଣ୍ଡ ଲେଭଲ ଉପରେ ମିଟର। ତେଣୁ ଏହି ପ୍ରକାରର ଡାଇମେନସନିଂ ଯାହା ଆମେ ଶିଖିବାକୁ ଯାଉଛୁ ଏହି ଲେକ୍ଚରରେ। ମେସିନିଷ୍ଟମାନଙ୍କୁ ଯୋଗାଯୋଗର ଏକ ପଦ୍ଧତି। ଉତ୍ପାଦନ ସୁବିଧାରେ ଉପଯୁକ୍ତ ଡାଇମେନସନିଂ ଆବଶ୍ୟକ କରେ। ଏହି ଡାଇମେନସନିଂ ଡ୍ରଇଂ ସିଟ କିମ୍ବା ଟେକ୍ନିକାଲ ଇନଫର୍ମେସନ ଗୁଡ଼ିକ ବିଭିନ୍ନ ପ୍ରକାରର। ସେମାନେ ହୋଇପାରନ୍ତି ଲିନିୟର ଡାଇମେନସନ୍ସ। ଏହା ଏଙ୍ଗୁଲର ହୋଇପାରେ, ବୋଧହୁଏ ଏକ ସିଲିଣ୍ଡର ରେଡିୟସ୍ କିମ୍ବା ଡାଇମିଟର ପ୍ରତିନିଧିତ୍ୱ କରୁଛି, କିମ୍ବା ଏକ କର୍ଭର ଅଂଶ ଏବଂ ନିର୍ଦ୍ଦିଷ୍ଟ ରେଫରେନ୍ସ ସ୍କେଲ ସହିତ। ଆସନ୍ତୁ ଏଠାରେ ଡାଇମେନସନ୍ସର ମୌଳିକ ଟର୍ମିନୋଲୋଜି ଦେଖିବା। ଆମେ ଅବଜେକ୍ଟରେ ନିର୍ଦ୍ଦିଷ୍ଟ ଆକୃତି ଦେଖାଉଛୁ, ସେଠାରେ ଆମେ ଦେଖାଉଛୁ କିଛି ଯେପରି ଲାଇନ୍ସ, ଏକ ଏରୋ ଏବଂ କିଛି ସଂଖ୍ୟା ନିର୍ଦ୍ଦିଷ୍ଟ ଦଶମିକ ସହିତ। ସେହିଭଳି ଏଠାରେ ମଧ୍ୟ ଆମେ କିଛି ସଂଖ୍ୟା ଦେଖାଉଛୁ ଏରୋସ ସହ। ସେମାନଙ୍କୁ ଡାଇମେନସନ୍ କୁହାଯାଏ। ସଠିକ୍ ଭାବରେ ଏଗୁଡ଼ିକ ହେଉଛି ବୃହତ ସ୍କେଲ୍ ଇନଫର୍ମେସନ୍, ତେଣୁ ଆମେ ଏହାକୁ ବେସିକ୍ ଡାଇମେନସନ୍ ଭାଲ୍ୟୁ ଭାବରେ ଡାକିଥାଉ। ସେଠାରେ ସମସ୍ତ ଇନଫର୍ମେସନ୍ ମଧ୍ୟ ଅଛି। ଏହା ମଧ୍ୟ ଏହାର ଡାଇମେନସନ୍ ଏକ ଅଂଶ, ତେଣୁ ଏହା ଡାଇମେନସନ୍, ଏହା ମଧ୍ୟ ଡାଇମେନସନ୍, ଡାଇମେନସନର ମୂଲ୍ୟ ଏବଂ ଏହି ଦୈର୍ଘ୍ୟ ହେଉଛି ଡାଇମେନସନ୍। ଡାଇମେନସନ୍ ପ୍ରତିନିଧିତ୍ୱ କରିବାକୁ ଆମକୁ ଏକ ଡାଇମେନସନ୍ ରେଖା ଆବଶ୍ୟକ। ତେଣୁ ସେଠାରେ ଏକ ଅଛି ଲାଇନ। ଯେତେବେଳେ ଡାଇମେନସନ୍ ଶେଷ ହେଉଛି, ଆମେ ଏହାକୁ ଏରୋ ଦ୍ୱାରା ଦେଖାଇବା। ତେଣୁ ଏକ ଲାଇନ ଏରୋ ସହିତ ଟର୍ମିନେସନ୍ ସିମ୍ବଲ କୁହାଯାଏ। ଯେକୌଣସି ଲେନ୍ଥ ସ୍କେଲ୍ ଯାହାକୁ ଆମେ ବ୍ୟବହାର କରିବାକୁ ଚାହୁଁଛୁ, ଏରୋସ ଟର୍ମିନେଟିଙ୍ଗ ହାଇଟ ସହିତ ଆମକୁ ଏହି ଲାଇନ ଦେଖାଇବାକୁ ପଡ଼ିବ। ଯେତେବେଳେ ଆମେ ଡାଇମେନସନ୍ ଦେଖାଉଛି, ବେଳେବେଳେ ଆମେ ଲେଖିଥାଉ ଡ୍ର ଲାଇନ୍ସ। ଉଦାହରଣ ସ୍ୱରୂପ ଏଠାରେ ଏଇ ଗୋଟିକ ଏବଂ ଏହା ଏଗୁଡ଼ିକ ଡ୍ରଇଂର ଅଂଶ ନୁହେଁ, ବରଂ ଏହି ଡାଇମେନସନ୍ ଲାଇନକୁ ପ୍ରତିନିଧିତ୍ୱ କରିବା। ଆମେ ସାଧାରଣତଃ ଡ୍ର ବ୍ୟବହାର କରୁ, ଯାହାକୁ ଏକ୍ସଟେନସନ ରେଖା କୁହାଯାଏ। ଯେତେବେଳେ ବକ୍ରଲାଇନ ଗୁଡ଼ିକ ଜଡ଼ିତ ହୁଅନ୍ତି, ସେହି ପରିମାଣର ବ୍ୟାସାର୍ଦ୍ଧର ଡାଇମେନସନ୍ ଦେଖାଇବା ଏକ ସାଧାରଣ ଅଭ୍ୟାସ। ଉଦାହରଣ ସ୍ୱରୂପ ଏଠାରେ ଆମର ଏକ ସେମିସର୍କୁଲାର ଆର୍କ ଅଛି, ତେଣୁ ଏହା ନିଶ୍ଚିତ ଭାବରେ ଗୋଟିଏ ପଏଣ୍ଟରୁ 5କୁ ବ୍ୟାସାର୍ଦ୍ଧ ରହିବା ଆବଶ୍ୟକ। ଏବଂ ରେଡିୟସ୍ ସିମ୍ବଲ ପାଇଁ ଆମେ ବ୍ୟବହାର କରୁ ଅକ୍ଷର ଆର୍। ଏଠାରେ ଆମେ ଦେଖାଉଛୁ ଲିଡର ଲାଇନ୍। ଏହା ମଧ୍ୟ ଏକ ରେଡିଆଲ ଲାଇନ୍, ତେଣୁ ଆମେ ଦେଖିପାରିବା ଏକ ଆରୋହେଡ୍ ସେହି ଦିଗରେ ଯାଉଛି। ଡାଇମିଟର ସିମ୍ବଲକୁ ଫାଇ ପ୍ରତିନିଧିତ୍ୱ କରେ ଏବଂ 1.0 ଏହା ହେଉଛି ଡାଇମେନସନ୍ ମୂଲ୍ୟ। ତେଣୁ ଯେତେବେଳେ ଡାଇମିଟର ସିମ୍ବଲ ବ୍ୟବହାର କରିବାକୁ ପଡ଼ିବ, ସାଧାରଣତଃ ଆମେ ଫି ସହିତ ଯିବା, ଗ୍ରୀକ୍ ଅକ୍ଷର, ଏବଂ ଯେତେବେଳେ ଏହା ରେଡିୟସ୍ ଆମେ କ୍ୟାପିଟାଲ ଆର୍ ସହିତ ଯିବା। ସେଠାରେ ଆଉ ଏକ ଲାଇନ ଅଛି ଯାହାକୁ ସେଣ୍ଟର ଲାଇନ୍ କୁହାଯାଉଛି। ଯେତେବେଳେ ଆମର ଥାଏ ସିଲିଣ୍ଡ୍ରିକାଲ ବସ୍ତୁ ଏବଂ ଆମେ ସେହି ଆକ୍ସିସ ବିଷୟରେ ଦେଖାଇବାକୁ ଚାହୁଁଛୁ, ଆମେ ଏହି ସେଣ୍ଟର ଲାଇନ ସହିତ ଯିବା। ଯେତେବେଳେ ଆମେ ରେଫରେନ୍ସ ଡାଇମେନସନକୁ ପ୍ରତିନିଧିତ୍ୱ କରିବାକୁ ଚାହିଁବୁ, ଆମେ ସେହି ପାରେନ୍ଥେସିସ୍ ଆକାର ଏବଂ 2.50 ବ୍ୟବହାର କରୁଥିବା। ଏହା ସୂଚିତ କରେ ଯେ ଏହି ଦୈର୍ଘ୍ୟ 2.5 ବୋଲି ଅନୁମାନ କରାଯାଏ। ଡ୍ରଇଂରେ ଏହା 2.5 ହୋଇନପାରେ ମଧ୍ୟ।
କିନ୍ତୁ ଯେତେବେଳେ ଲୋକମାନେ ଏହି ଡାଇମେନସନକୁ ସରଳ କରିବାକୁ ଚାହାନ୍ତି, କେବଳ ପ୍ରତିନିଧିତ୍ୱ କରିବାକୁ, ସେମାନେ ପାରେନ୍ଥେସିସ୍ ଗୁଡ଼ିକ ବ୍ୟବହାର କରନ୍ତି 2.5 ଅକ୍ଷର ସହିତ ଏବଂ ଆରୋହେଡ୍ସ। ସେହି ପ୍ରକାରର ଡାଇମେନସନକୁ ରେଫରେନ୍ସ ଡାଇମେନସନ କୁହାଯାଏ। ଏଗୁଡ଼ିକ କେବଳ ପ୍ରତିନିଧିତ୍ୱ କରିବାକୁ ଦିଆଯାଇଥିବା ଅତିରିକ୍ତ ଡାଇମେନସନର ଡ୍ରଇଂ। ଏହି ଡାଇମେନସନ ଡ୍ରଇଂରେ ପୂର୍ବରୁ ନିଶ୍ଚିତ ଦିଆଯାଇଥିବ, ଯେପରି ଇଣ୍ଟ୍ରିକେଟ୍ ଡିଟେଲ। ଆସନ୍ତୁ ଅନ୍ୟ ଡ୍ରଇଂ ଦେଖିବା। ଏଠାରେ ଆମେ ଏହି ଆକୃତି ଦେଖୁଛୁ। ଆମେ ଧ୍ୟାନ ଦେଇପାରିବା, ଏଠାରେ ସେଠାରେ ଏକ୍ସଟେନସନ ଲାଇନ ଅଛି। ସହ ବେସିକ୍ ଡାଇମେନସନ ଭାବରେ 1.0କୁ ସୂଚିତ କରେ। ଏଠାରେ ମଧ୍ୟ ଆମେ ତାହା ଦେଖିପାରିବା, ସେଣ୍ଟର ଲାଇନ ଅଛି। ଯେତେବେଳେ ଆମର ସିଲିଣ୍ଡ୍ରିକାଲ ବସ୍ତୁ ଥାଏ, ଉଦାହରଣ ସ୍ୱରୂପ ଏହା ହେଉଛି ସିଲିଣ୍ଡର, ସିଲିଣ୍ଡ୍ରିକାଲ ଅଂଶ, ଏବଂ ଏପରି କିଛି ପ୍ରତିନିଧିତ୍ୱ କରିବାକୁ ଚାହାନ୍ତି ଏକ ଆକ୍ସିସ, ଆମେ ବ୍ୟବହାର କରୁ ସେହି ସେଣ୍ଟର ଲାଇନ୍ସ। ଯେତେବେଳେ ସାମଗ୍ରୀ ସ୍କୁପ୍ ହୋଇଛି, ତାହା ଦେଖାଇବା କିମ୍ବା ଯେତେବେଳେ ସାମଗ୍ରୀ ଥାଏ। ଆରମ୍ଭ କରିବାକୁ ଯାଉଛନ୍ତି, ଆମେ ଏହାକୁ ଦେଖାଇବା ଏଗୁଡ଼ିକ ଡ୍ୟାସ୍ ରେଖାଗୁଡ଼ିକ ଦ୍ୱାରା। ଏଗୁଡ଼ିକ ଭିତର ବିବରଣୀ। ଆମର ପାଠ୍ୟକ୍ରମ ସମୟରେ ଆମେ ଏହି ଡ୍ୟାସ୍ ଲାଇନ୍ ଗୁଡ଼ିକ କ'ଣ ଏବଂ ଡ୍ୟାସ୍ ବିଷୟରେ ମଧ୍ୟ ଶିଖିଲୁ। ଡଟ୍ ଲାଇନ୍ ଏବଂ ଏହି ନିରନ୍ତର ଲାଇନ୍ସଗୁଡ଼ିକ ମଧ୍ୟ କ'ଣ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କେଉଁ ଦିଗକୁ ଦେଖିବୁ ଏବଂ ରେଡିୟସ୍ ସିମ୍ବଲ୍ସ, ଡାୟାମିଟର୍ସ ଏବଂ ଏହି ରେଫରେନ୍ସ ଡାଇମେନସନ୍। ଯେତେବେଳେ ବି ଡାଇମେନସନ୍ ମାପିବା ପାଇଁ ନଥାଏ, ସାଧାରଣତଃ ଆମେ ଏହାକୁ ସେହି ଏରୋ ଲାଇନ ଦ୍ୱାରା ପ୍ରତିନିଧିତ୍ୱ କରୁ। ଡାଇମେନସନ୍ ଯାହା ଜଡ଼ିତ ତାହା 75 ପଏଣ୍ଟ ସୂଚିତ କରେ ଯେ ଆମେ ତାହା ଦେଖାଇବା। ତାହା ଡାଇମେନସନ୍ ଏବଂ ଯେତେବେଳେ ବି ସ୍କେଲ ନ କରିବା, ଆମେ କେବଳ ଏକ ଅଣ୍ଡରଲାଇନ୍ ଛାଡ଼ିଥାଉ। ତେଣୁ ଏହି ଦୁଇଟି ପଏଣ୍ଟ ମଧ୍ୟରେ ଦୂରତା ଏହି କ୍ଷେତ୍ରରେ 0.75। ଆପଣଙ୍କୁ ବହୁତ ଧନ୍ୟବାଦ।